ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବଜ୍ରପାତ ସହ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପ୍ରଚଣ୍ଡ ବଜ୍ରପାତ ସହ ପ୍ରବଳ ବର୍ଷା ଏବଂ କୁଆପଥର ବୃଷ୍ଟି ନେଇ ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ସେହିଭଳି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ବଜ୍ରପାତ ନେଇ ସତର୍କତା ଜାରି ହୋଇଛି। ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 23 ତାରିଖରେ ବଜ୍ରପାତ ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାଂଲାଦେଶଠାରୁ ଓଡ଼ିଶା ମଧ୍ୟ ଦେଇ ଏକ ନିମ୍ନ ଚାପରେଖା ତେଲେଙ୍ଗାନା ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବଜ୍ରପାତ ଜାରି ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ବର୍ଷା ପ୍ରଭାବରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 33ରୁ 35 ଡିଗ୍ରୀ ମଧ୍ୟରେ ରହୁଛି। ଗତ 24 ଘଣ୍ଟାରେ କଟକ ଆଠଗଡ଼ରେ ସର୍ବାଧିକ 45 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କେନ୍ଦୁଝର ଘସିପୁରାରେ 41.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତ ରାତିରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଅନୁଭୂତ ହୋଇଥିଲା। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଆମେ ଦେଖୁଛନ୍ତି ଯେତେବେଳେ ଖରାର ପ୍ରକୋପ ଧୀରେ ଧୀରେ ବଢ଼ୁଛି ବା ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେଉଛି, ଏହି ସମୟରେ ବଜ୍ରପାତ ଏବଂ ବର୍ଷାର ମଧ୍ୟ ଦୃଶ୍ୟ ବା ସୂଚନା ଆସୁଛି, ଦେଖିବାକୁ ମିଳୁଛି। ଏଭଳି ନେଇ ପାଣିପାଗ ବିଭାଗ ମଧ୍ୟ ୟେଲୋ ଆଲର୍ଟ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରୁଛି।
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ପଶ୍ଚିମା ଝଡ଼ ପ୍ରଭାବରେ 18 ତାରିଖରୁ ଅପରାହ୍ନ ସମୟରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବର୍ଷା ଚାଲିଛି। ଆଜି 21 ତାରିଖରେ ଟିକେ ଆକ୍ଟିଭିଟିଜ କମ ରହିବ, କିନ୍ତୁ ପୁଣି ଆଜି ରାତି କାଲି ସକାଳ ସୁଦ୍ଧା ଆଉ ଗୋଟେ କାଲି ଅପରାହ୍ନ 22 ତାରିଖ ଆଉ 23 ତାରିଖ ଯୋଉ ଅପରାହ୍ନ ରହୁଛି ଆକ୍ଟିଭିଟିଜକୁ ବଢେଇବ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଉପକୂଳବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏସବୁରୁ ଉପକୃତ ହେବେ। ଆଉ ମୋଟାମୋଟି ମତେ ଲାଗୁଛି 24 ତାରିଖ ପର୍ଯ୍ୟନ୍ତ ଏ କଣ୍ଡିସନ ରହିବ, କିନ୍ତୁ ମାତ୍ରାଟା 22 23ରେ ଟିକେ ଅଧିକା ରହିବ। ଯେମିତି 20 ତାରିଖ ଦିନ ରହିଥିଲା, 22 23 ତାରିଖ ଦିନ ରହିବ ଆଉ 24 ତାରିଖ ଦିନ ସରିଯିବ।
ପ୍ରଫେସର ପଟ୍ଟନାୟକ, ଯଦି ଆମେ ଦେଖିବା ଧାନ ପରେ ବର୍ତ୍ତମାନ ଲୋକେ ମୁଗ, ବିରି ଫସଲ କରୁଛନ୍ତି, ରବି ଫସଲର ସମୟ। ଇଏ ବର୍ଷା କେତେ ଦୂର ଚାଷୀମାନଙ୍କ ପ୍ରତି କ୍ଷତି ଆଣିବ ବା ଚାଷୀମାନଙ୍କୁ କ୍ଷତି ପହଞ୍ଚାଇବ, ଏ ନେଇ କ'ଣ ଆପଣଙ୍କ ଆକଳନ କହୁଛି?
ହଁ, ଏଇ ଟିକେ ଅଦିନିଆ ବର୍ଷା ରହୁଛି, କିନ୍ତୁ ଗୋଟେ ଜିନିଷ ଭଲ ରହିବ ଯେ ଇଏ ଓଡ଼ିଶାର ସବୁ ଅଞ୍ଚଳରେ ବର୍ଷା ଦବନି। ଇଏ ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବର୍ଷା ଦବ। ଆମର ଯୋଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆ ଦ୍ୱାରା ବେଶୀ ପ୍ରଭାବିତ ହେବେନି। ଦ୍ୱିତୀୟ ଜିନିଷ ହଉଛି ଆର ଯୋଉ ମାତ୍ରାଟା ରହିବ, ଏ ମାତ୍ରାଟା ବି ଅଧିକା ରହିବନି। ସ୍ଥଳ ବିଶେଷରେ ଟିକେ ଅଧିକା ରହିଯାଇପାରେ, କିନ୍ତୁ ଆପଣ ଯଦି ଗୋଟେ ଓଭରଅଲ କଣ୍ଡିସନ ନେବେ, ମାତ୍ରା କମ ରହିବ, ଗୋଟେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ତେଣୁ ମତେ ଲାଗୁଛି ଏଇ ଯୋଉ ଏପିସୋଡ ସରିଗଲା ପରେ ଆଉ ବର୍ଷାର ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ନାହିଁ। ମତେ ଲାଗୁଛି ଯୋଉ କ୍ଷୟକ୍ଷତିଟା ମାନେ କମ ହେଇକି ରହିବ, ମିନିମାଲ କଣ୍ଡିସନରେ ରହିବ।
ଆଜ୍ଞା, ଏଇ ଗତ କିଛି ବର୍ଷ ଧରି ଆମେ ଯଦି ଦେଖିବା ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦିଓ ୟା ପୂର୍ବରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ଏମିତି ମିଳୁନଥିଲା। ପ୍ରଫେସର ପଟ୍ଟନାୟକ, ଆପଣ କେମିତି ବର୍ତ୍ତମାନ ଲୋକଙ୍କୁ ସଚେତନ କରିବେ ବଜ୍ରପାତ ନେଇ? କାରଣ ବଜ୍ରପାତ ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଜ୍ଞା, ବଜ୍ରପାତ ଏଇ ରହୁଛି, କାରଣ ଆମେ ଗୋଟେ ଶୁଷ୍କ ବାତାବରଣ ରହୁଥିଲୁ। ଫେବୃଆରୀ 1 ତାରିଖରୁ ଗରମ କଣ୍ଡିସନ ଚାଲିଥିଲା। ଅବିକା ବି ଓଭରଅଲ ଆପଣ ଶୁଷ୍କ ବାତାବରଣରେ ଅଛୁ, କିନ୍ତୁ ଯେହେତୁ ଗୋଟେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଆଉ ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସିଯାଉଛି, ତେଣୁ ବଜ୍ରପାତ ହବାର ବହୁତ ସମ୍ଭାବନା ରହୁଛି। ତେଣୁ ଯୋଉ ଭଲନରେବଲ ଡିଷ୍ଟ୍ରିକ୍ଟ ସେମାନେ ବଜ୍ରପାତ ବର୍ଷା ମତେ ଲାଗୁଛି କାଲି ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏଇ ଅଞ୍ଚଳ ବି ରହୁଛି। ଆଉ 23 ତାରିଖ ଦିନ ବି ଆମର ଯୋଉ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଯୋଉ ଆମର ପୁରୀରୁ ବାଲେଶ୍ୱର ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଏଇମାନେ ବର୍ଷା ଆଉ ବଜ୍ରପାତ ପାଇବାର ସମ୍ଭାବନା ରହୁଛି। ତେଣୁ ଅପରାହ୍ନ ସମୟରେ ଆମକୁ ସତର୍କ ରହିବାକୁ ପଡିବ। ଓଭରଅଲ ଆପଣଙ୍କୁ 22 23ଟା ସତର୍କ ରହିବାକୁ ପଡିବ। 24 ତାରିଖରୁ ତା ପ୍ରଭାବ ବହୁତ କମିଯିବ। ଆମର ବର୍ତ୍ତମାନ ବହୁତ ଆକ୍ଟିଭିଟିଜ ହଉଛି ଆୱାରନେସ୍ ପାଇଁ କି, ତେଣୁ ବଜ୍ରପାତ ଜନିତ ମୃତ୍ୟୁ ବହୁତ କମି ଯାଇଛି, କିନ୍ତୁ 22-23ରେ ଆମେ ଟିକେ ସଚେତନ ରହିବା।
ନିଶ୍ଚିତ ଭାବରେ ଲୋକଙ୍କୁ ସତର୍କ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ପଟ୍ଟନାୟକ ଆମ ସହିତ ଥିଲେ, ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ପାଣିପାଗ ବିଜ୍ଞାନୀ। ଯେଭଳି ଭାବରେ ସେ କହୁଥିଲେ ଯେ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି, ଯଦିଓ 25 ଯାଏ ଘଡ଼ଘଡ଼ି ସହ ବର୍ଷା ରହିଛି, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ମଧ୍ୟ ରହିଛି। ଯଦି ମେଘ ଆସୁଛି, ଘଡ଼ଘଡ଼ି ମାରୁଛି, ତାହେଲେ ଆପଣ ଘର ଛାଡ଼ି ବାହାରକୁ ଯିବା ଅନୁଚିତ। ଯେତେ ସତର୍କତା ଅବଲମ୍ବନ କରିବେ, ତାହେଲେ ଜୀବନକୁ ଆପଣମାନେ ସୁରକ୍ଷିତ ଭାବେ ରଖିପାରିବେ। ଧନ୍ୟବାଦ ସାର୍ ଆପଣଙ୍କୁ।